ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ବିଦାୟକାଳୀନ ସମୟରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତ ପୋଲିସ କର୍ମଚାରୀମାନେ ଥାନା ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଉତ୍ତରେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଫୁଲ ଛିଞ୍ଚା ଯାଇ ଆଖିରେ ଲୁହ ଭରି କର୍ମଚାରୀମାନେ ଥାନା ଅଧିକାରୀଙ୍କୁ ଦେଉଥିବା ବିଦାୟ ସମୟର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ନିଜେ ଥାନା ଅଧିକାରୀ ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଥାନା ଅଧିକାରୀ ଶ୍ରୀ ମିଶ୍ର ଗତ 29/8/2023ରେ ସୋର ଥାନାରେ ଯୋଗଦାନ କରିଥିଲେ। ତାଙ୍କର ଭଦ୍ରକ ଜିଲ୍ଲାକୁ ଗତ 8/2/2025ରେ ବଦଳି ହୋଇଥିଲା। ଆଜି ତାଙ୍କୁ ବିଦାୟ ଦିଆଯାଇଥିଲା। ତାଙ୍କର ସୁଶାସନ ଓ କର୍ତ୍ତବ୍ୟନିଷ୍ଠ କର୍ମ ପାଇଁ ସେ ସଭିଙ୍କୁ ନିଜର କରିପାରିଥିଲେ। ଏହି ସମୟରେ ସୋରର ବିଭିନ୍ନ ଅନୁଷ୍ଠାନ ସମେତ ଅନେକ ଲୋକ ଉପସ୍ଥିତ ରହିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।